ଜୟ ଜଗନ୍ନାଥ। ଓଡ଼ିଆ ଭକ୍ତି ଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ମୁଁ ରୁଦ୍ରମନ ଆସି ପହଞ୍ଚିଛୁ ଧ୍ୟାନକୁଦ ମଠରେ। ଆଜି କଥା ହେବା ଧ୍ୟାନକୁଦ ମଠର ବାବା ପ୍ରେମ ସାଗର ଅର୍କିତ ବାବାଙ୍କ ସହିତ। ଆପଣମାନେ ତାଙ୍କୁ ଅନେକ ଟିଭି ମାଧ୍ୟମରେ ଦେଖିଛନ୍ତି ଏବଂ ମୋବାଇଲ ସ୍କ୍ରିନ୍ରେ ଦେଖିଛନ୍ତି। ଏ ମଠ କାହିଁକି ଧ୍ୟାନକୁଦ ମଠ ହେଲା ଏବଂ ମାଳିକା ବିଚାରରେ ଅନେକ ସମୟରେ ଦେଖିଛନ୍ତି। ଆଜି ସୃଷ୍ଟିର କିଛି କଥା ଏବଂ ଜୀବନର କଥା ତାଙ୍କ ସହିତ ଟିକେ କଥା ହେବା। ଭିଡ଼ିଓଟି ଦେଖିଲେ ନିଶ୍ଚିତ ଆପଣଙ୍କ ଜୀବନର ପରିବର୍ତ୍ତନ ଆସିବ। ଆଜ୍ଞା, ଜୟ ଜଗନ୍ନାଥ, ପ୍ରଣାମ ଆପଣଙ୍କୁ।
ହରି ଓମ୍, ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ପ୍ରଥମେ ପ୍ରଭୁ ବଳ ଠାକୁର ଅନନ୍ତଙ୍କ ଚରଣ ତଳେ କୋଟି ପ୍ରଣାମ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଚରଣରେ ଏବଂ ମା ବାଗଦେବୀ ଶାରଳାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମୋର ଗୁରୁ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା, ତାଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଏ ମୋର ଗୁରୁକ୍ଷେତ୍ର ଧ୍ୟାନକୁଦ, ପଞ୍ଚସଖାଙ୍କର ଧ୍ୟାନ ପୀଠ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରି ଶବଦ ହୁଳା ହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧାକୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ଆପଣଙ୍କର ମହାନ କଳ୍ପିତ ପଞ୍ଚସଖା ଧର୍ମ ଦର୍ଶନର ମୌଳିକ ଗ୍ରନ୍ଥ ହେଉଛି ରାସଗ୍ରନ୍ଥ, ପ୍ରତିଷ୍ଠିତ ଗ୍ରନ୍ଥ ରାସଗ୍ରନ୍ଥ। ପଞ୍ଚମ ଅଧ୍ୟାୟରେ ମହାପୁରୁଷ ବଳରାମ ଦାସ ଏ ପୀଠ ସମ୍ପର୍କରେ କହୁଛନ୍ତି ଯେ ଆମ୍ଭେ ପଞ୍ଚସଖା ମହାନିତ୍ୟ ସ୍ଥଳରୁ ଆସି ଏଇଠି ଧ୍ୟାନ କଲୁ। ଆଜି ଯେଉଁ ଧ୍ୟାନକୁଦ ପୀଠ ସମ୍ପର୍କରେ ଆପଣଙ୍କର ଭକ୍ତି ଇଏ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ଏ ହେଉଛି ପଞ୍ଚସଖା ଯୁଗର ପୀଠ। ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ, ଏ ପାଞ୍ଚ ମହାପୁରୁଷ ଏଇଠି ଏକତ୍ରିତ ହେଇକି ସାଧନା ଧ୍ୟାନ ମିଳନ ହେଇଥିଲେ। ଇଏ ହେଉଛି ତାଙ୍କର ସାଧନା ଧ୍ୟାନ ମିଳନର ପୀଠ। ଏଠି ପଞ୍ଚସଖା ମାନେ ରାସ କରିଥିଲେ ଏବଂ ଏ ପୀଠକୁ ସେମାନେ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ବର୍ଣ୍ଣିତ କରିଛନ୍ତି। ଆଗତ ଭବିଷ୍ୟତ ମାଳିକା ନାମକ ଏକ ଗ୍ରନ୍ଥ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଛନ୍ତି, ତାଙ୍କର 100 ଖଣ୍ଡ ଆଗତ ଭବିଷ୍ୟତ ମାଳିକାର ପ୍ରଥମ ଓ ପ୍ରଧାନ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା। ତାର ସପ୍ତମ ଅଧ୍ୟାୟରେ ସେ କହୁଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ବ୍ରଜବଳା କହିଲେ ଅଚ୍ୟୁତାନନ୍ଦଙ୍କର ପ୍ରଧାନ ପ୍ରଥମ ଶିଷ୍ୟ ଭକ୍ତ ରାମଚନ୍ଦ୍ର ଦାସ, କୁଜଙ୍ଗ ରାଜାଙ୍କର ପୁତ୍ର, ସିଏ ତାଙ୍କର ପ୍ରଧାନ ଶିଷ୍ୟ। ସେ ମଧ୍ୟ ଏକଥା କହୁଛନ୍ତି। ଅଚ୍ୟୁତାନନ୍ଦ ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଅଚ୍ୟୁତାନନ୍ଦ ମହାପୁରୁଷ ଭାରତ ପୃଥିବୀରେ ମଧ୍ୟ ଏଭଳି ସନ୍ଥ ବିରଳ। ସେ ଏତେ ଗ୍ରନ୍ଥ ଏତେ ତତ୍ତ୍ୱ ପରିବେଷଣ କରିଛନ୍ତି, ଭୂତ ଭବିଷ୍ୟ କଥା କହିଛନ୍ତି। ତେଣୁ କୁହାଯାଏ ଆଗତ ନାଗତ ଅଚ୍ୟୁତ ଭଣେ, ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶାର ସନ୍ଥ। ସନ୍ଥ ଏମାନେ ମହନ୍ତ। ପଞ୍ଚସଖା 1510ରେ ଚୈତନ୍ୟଙ୍କ ସହିତ ଆଇଥିଲେ। ତାପରେ ପଞ୍ଚସଖାଙ୍କର ତାଙ୍କ ସହିତ ମିଳନ ହେଇଥିଲା। ପୁରୀର ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ପଞ୍ଚସଖା ଓଡ଼ିଶାରେ ଖେଳାନୀଳା କରିଥିଲେ। ପୁରୁଷୋତ୍ତମ ଦେବଙ୍କର ଅଙ୍କରେ ପଞ୍ଚସଖାର ଚାରିସଖା ଜନ୍ମ ହେଇଥିଲା ବେଳେ 1510ରେ ଅଚ୍ୟୁତାନନ୍ଦ ଗଜପତି ପ୍ରତାପରୁଦ୍ରଙ୍କ ଦେବରେ ଅଙ୍କ ହେଇଥିଲେ। ପଞ୍ଚସଖା ମଧ୍ୟରେ କନିଷ୍ଠ, ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ, ତାଙ୍କ ପରେ ଜଗନ୍ନାଥ, ତାଙ୍କ ପରେ ଯଶବନ୍ତ, ତାଙ୍କ ପରେ ଅନନ୍ତ ଏବଂ ଅଚ୍ୟୁତ। ତେଣୁ ଅଚ୍ୟୁତାନନ୍ଦଙ୍କର ଜଣେ ପରମ ଭକ୍ତ, ପ୍ରଥମ ପ୍ରଧାନ ଭକ୍ତ ଭିତରେ ରାମଦାସ ଶିଷ୍ୟ, ତାଙ୍କର ଦ୍ୱିତୀୟ ଶିଷ୍ୟ ହେଉଛନ୍ତି ଭରତ ଦାସ। ସିଏ ଲେଖିଛନ୍ତି ଅଚ୍ୟୁତ ପଞ୍ଜର, ତା ଦେହରେ ସେ କଲମ କରିଛନ୍ତି ଏ ପୀଠ ସମ୍ପର୍କରେ। ଧ୍ୟାନକୁ ଦେ ଫୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ସେ କହୁଛନ୍ତି ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରଣୀ। କୁଣ୍ଡ ବଳଦା ବୋଲି ଦୁଇଟି ସ୍ଥାନ ଅଛି, ଅଚ୍ୟୁତାନନ୍ଦଙ୍କର ମାମୁଁ ଘର ବୋଲି ସେ କୁହାଯାଏ। ଧ୍ୟାନକୁଦରେ ସେ ରହୁଥିଲେ। ତାଙ୍କର ଜଣେ ଶିଷ୍ୟ ଥିଲେ ଯୋଗୀ ଦାସ, ଫଗୁଦାସ ଆଉ ଯଦୁଦାସ ସେ ରାସକୁ ଯାଆନ୍ତି ଏଠି। ଏ କଥା ରାସରେ ଲେଖା ହେଇଛି। ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀରେ। ପୁରୀରେ କେଉଁଠି ରହିଲେ ନା ବାଙ୍କି ମୁହାଣ୍ଡିରେ ରହି ଶୂନ୍ୟ ବାମ୍ଫିରେ ଶୂନ୍ୟରେ ଉଠି ଯାଇଥିଲେ ଅଚ୍ୟୁତାନନ୍ଦ। ସେଠି ପରୀକ୍ଷା ଦେଇଥିଲେ, ଗଜପତି ମହାରାଜା ତାଙ୍କ ଶରଣାଗତ ନେଇଥିଲେ, ପୁରୀ ରାଜା ଠାକୁର ରାଜା ଗଜପତି ପ୍ରତାପ ରୁଦ୍ରଦେବ। ତେଣୁ ସେ କରିଲେ ପୁରୀ ରହଣି। ପୁରୀରେ ରହିଲା ବେଳେ ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର, ଦ୍ୟୁତିବୋଧ, ଚଉତିଶା ଆଦି ଅନେକ ଗ୍ରନ୍ଥ ସେ ରଚନା କରିଥିଲେ ଏବଂ ଗରୁଡ଼ ସ୍ତମ୍ଭ ପାଖରେ ପାଠ କରୁଥିଲେ। ଦ୍ୱିତୀୟରେ ଏଇ ସେ ଯାଇକି ଯେତେବେଳେ ରହିଲେ ରଣପୁରରେ, ରଣପୁରରେ ରାଜା ପଦ୍ମନାଭ ନରେନ୍ଦ୍ରଙ୍କର ପୃଷ୍ଠପୋଷକତାରେ ଅଚ୍ୟୁତାନନ୍ଦ ଅଖଣ୍ଡ ସାତଖଣ୍ଡ ହରିବଂଶ ଲେଖିଥିଲେ। ଧ୍ୟାନକୁ ଦେ ପୁଣ କୁଣ୍ଡବଳ ଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଏ ବିରଳ ମହାପୁରୁଷଙ୍କର ଧ୍ୟାନ ପୀଠ। ଏ ଧ୍ୟାନକୁଦ ହେଉଛି ପଞ୍ଚସଖା ଯୁଗର ମହାନିତ୍ୟ ସ୍ଥଳ। ରାଧାକୃଷ୍ଣଙ୍କର ନିତ୍ୟ ସ୍ଥଳରୁ ଏ ପଞ୍ଚସଖା ମାନେ ପ୍ରଥମେ ଆବିର୍ଭାବ ହେଲେ। ଏଇଠି ଆସି ଧ୍ୟାନ କଲେ। ତାଙ୍କୁ ନିତ୍ୟରୁ ନିର୍ଦ୍ଦେଶ ହେଲା, ତୁମେ ମର୍ତ୍ତ୍ୟମଣ୍ଡଳକୁ ଯାଅ, କଳିଯୁଗରେ ଯେତେବେଳେ ମୁଁ ଚୈତନ୍ୟ ରୂପରେ ଯିବି ଆଉ ଦାରୁ ରୂପରେ ମୁଁ ପୂର୍ଣ୍ଣବ୍ରହ୍ମ ରୂପରେ ପୂଜା ପାଇବି ନୀଳାଞ୍ଚଳରେ, ତୁମେ ସେତେବେଳେ ସଖାରେ ପାଞ୍ଚ ସଖା ମୋର ଓଡ଼ିଶା ଉତ୍କଳରେ ଜନ୍ମ, ଏବେଠାରୁ ତୁମେ ସ୍ଥାନ ନିରୂପଣ କର। ତେଣୁ ସେ ନିର୍ଦ୍ଦେଶ ପାଇ ଆସି ଏଠି ଧ୍ୟାନ କଲେ ଏବଂ ସ୍ଥାନ ନିରୂପଣ କଲେ। ଅଚ୍ୟୁତାନନ୍ଦ ତିଳକଣାରେ ଜନ୍ମ ହେବେ, ନେମାଳରେ ସମାଧି ନେବେ। ଜଗନ୍ନାଥ ଦାସ କପିଳେଶ୍ୱର ଗ୍ରାମରେ ଜନ୍ମ ହେବେ, ସମାଧି ହେବ ତାଙ୍କର ସାତଲଡ଼ି ମଠ। ଅନନ୍ତ ଜନ୍ମ ହେଲେ ବାଲିପାଟଣାରେ ସମାଧି ନେଲେ। ଅଢ଼ଙ୍ଗଗଡ଼ରେ ଜନ୍ମ ହେଲେ ଯଶୋବନ୍ତ ସେଇଠି ସମାଧି ନେଲେ। ଏବଂ ବଳରାମ ଦାସ ସମଗରା ପାଟରେ ଜନ୍ମ ନେଲେ। ତାଙ୍କ ପିତା ଗଜପତିଙ୍କର ମନ୍ତ୍ରୀ ଥିଲେ ବଳରାମ ଦାସଙ୍କର। ଏମାନେ ସାଧାରଣ ନୁହନ୍ତି, ଏମାନେ ମହାନିତ୍ୟ ସ୍ଥଳର ଲୋକ। ଚାରି ଯୁଗରେ ଏ ପଞ୍ଚସଖା ଥିଲେ। ଏହାର ଗୋଟେ ବଳିଷ୍ଠ ପ୍ରମାଣ, ସତ୍ୟ ଯୁଗରେ ଶ୍ରୀ ନାରାୟଣଙ୍କ ସଙ୍ଗରେ ଏମାନେ ଋଷି ରୂପରେ ବିଚରଣ କରିଥିଲେ। ମାର୍କଣ୍ଡ, କୃପାଜଳ, ଗାଗରବ, ସ୍ୱୟମ୍ଭୁ, ନାରଦ ଆଦି ଋଷି ରୂପରେ ବିଚରଣ କରୁଥିଲେ ଏବଂ ପ୍ରଭୁ ନାରାୟଣ ତାରକ ମନ୍ତ୍ର ଜପ କରୁଥିଲେ। ତଦନ୍ତେ ତ୍ରେତୟା ଯୁଗ ଆସିଲା, ଭଗବାନ ଦିବ୍ୟ ଅବତାର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ। ତାଙ୍କ ସହିତ ନଳ, ନୀଳ, ଜାମ୍ବବ, ହନୁମାନ ରୂପରେ ଏ ପଞ୍ଚସଖା ମଧ୍ୟ ଥିଲେ। ଯେଉଁ ନଳ ପଥର ଦେହରେ ହାତ ମାରିଦେଲେ ଭାସୁଥିଲା, ସିଏ ହେଲେ ଅଚ୍ୟୁତାନନ୍ଦ। ସତ୍ୟ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିଯୁଗେ ନାମ ପାମର ଅଚ୍ୟୁତ, ଆସରା ନେମାଳ ଭୂଇଁ। ଏ ବିରଳ ପଦ, ଜାତିସ୍ମର ଭାବ, ଏମାନେ ଯୁଗେ ଯୁଗେ। ତେଣୁ ସତ୍ୟ ଯୁଗରେ ସେମାନେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଅବତାର ଲୀଳା ପୁରୁଷ ହେଲେ ଯେତେବେଳେ, ସେତେବେଳେ ଏମାନେ ଶ୍ରୀଦାମ, ଦାମ, ସୁଦାମ, ବସୁଦାମ ଏବଂ ଶିବଶ୍ଚ ଆଦି ହେଇଥିଲେ। ଦାମ, ସୁଦାମ, ଗୋପାଳ ଇଏ ତାଙ୍କ ସାଙ୍ଗରେ ଲଉଡ଼ୁ ଖେଳୁଥିଲେ, ବଣରେ ବଣଭୋଜି କରୁଥିଲେ, ଭଗବାନ ସହିତ ଖେଳୁଥିଲେ, ଗୁଡ଼ୁ ଗୁଡ଼ୁ ଖେଳୁଥିଲେ। ଇଏ ସାଧାରଣ ମହାପୁରୁଷ ନୁହନ୍ତି। ତାପରେ ଆସିଲା କଳିଯୁଗ। କଳିଯୁଗରେ ଏବେ ନାମିତ ହେଲେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ନାମରେ। ତେଣୁ ଏ ପବିତ୍ର ପୀଠରେ ସେ ବିଭିନ୍ନ ଆଡ଼ୁ ଆସିକି ଏଇଠି ଚାରି ଯୁଗ ଯାକ ସେଠାରେ ମିଳୁ, ଧ୍ୟାନ କରି ମନ ଧ୍ୟାନରେ ଚଳୁ, ବ୍ରହ୍ମାଣ୍ଡ ଠାକୁର ଦର୍ଶନ ଦିଅନ୍ତି, ସଖାମାନେ ଭେଟ ସେଠାରେ ହୁଅନ୍ତି। ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ତେଣୁ ବହୁତ ବର୍ଣ୍ଣନା। ଅଚ୍ୟୁତଙ୍କର ପୁତ୍ର ଗଦାଧର ମଧ୍ୟ ତାଙ୍କ ଏ ପୀଠ ସମ୍ପର୍କରେ ଲେଖିଛନ୍ତି। ଏଇଟା ପଞ୍ଚସଖାଙ୍କ ନୀଳାକ୍ଷେତ୍ର ବୋଲି ସେ ଲେଖୁଛନ୍ତି। ତାଙ୍କର ପ୍ରଧାନ ଶିଷ୍ୟ ରାମଦାସ ଏଇଟା ସିଦ୍ଧ ଭୂମି ବୋଲି ବର୍ଣ୍ଣନା କରିଛନ୍ତି। ଭରତ ଦାସ ଏଇ ପୀଠରେ ଅଚ୍ୟୁତାନନ୍ଦ ରହିଥିଲେ ରହିଲେ। ଏବେ ବି ବହୁ ଲୋକ ଏସବୁ ତତ୍ତ୍ୱକୁ, ଆଜିର ପଞ୍ଚସଖାଙ୍କ ଦର୍ଶନ ମାଳିକାକୁ ଲୋକମାନେ ଶୁଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ତା ଭିତରକୁ ଯାଇନାହାନ୍ତି। ତାଙ୍କ ଦର୍ଶନଟା କେଉଁଠି କ'ଣ ଅଛି ଜାଣି।
ଆଜ୍ଞା, ଆଜିକାଲି ସୋସିଆଲ ମିଡ଼ିଆରେ, ମୋବାଇଲ ହେଉ କି ଟିଭିରେ ହେଉ, ଅନେକ ମାଳିକା ପ୍ରବଚନ ଦେଉଛନ୍ତି, ଅଚ୍ୟୁତଙ୍କ ବିଷୟରେ ଡରଉଛନ୍ତି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ବାଡ଼ବତା ଧରି ଯହୁଁ ତ ରହିବେ, ବିହନ ହୋଇବେ ସେହି। ଡରଉଛନ୍ତି କିଛି ଲୋକ ବି ଅଚ୍ୟୁତଙ୍କ କଥା କହି, ମତିଭ୍ରମ ବି ହେଇଯାଉଛି ଲୋକଙ୍କର। କିନ୍ତୁ ସଠିକ୍ ଅଚ୍ୟୁତଙ୍କ ବିଚାର ଉପରେ ଆପଣ କ'ଣ କହିବେ? ସଠିକ୍ ଯେଉଁ କଥାଟି କେଉଁଠି ଲୋକମାନେ ପାଇପାରିବେ, କେଉଁଠି?
ଦେଖନ୍ତୁ, ମହାପୁରୁଷ ପଞ୍ଚସଖାଙ୍କ ଦର୍ଶନକୁ ସବୁ ଲୋକ ବୁଝିନାହାନ୍ତି। ମହାପୁରୁଷଙ୍କର ଭାବଧାରାକୁ ଗ୍ରହଣ କରି ତାଙ୍କ ମାଳିକା ପାଳିକା ଆଲୋଚନା ହେବା ଦ୍ୱାରା ଲୋକଙ୍କ ମନରେ ଗୋଟେ ଚିତ୍ତା ଆକର୍ଷ ହେଉଛି, କେତେ ଗୁଡ଼ିଏ ମାଳିକାର ସତ୍ୟତା ଅଛି ବୋଲି ଅନୁଭବ କରୁଛନ୍ତି। ବେଳେବେଳେ ଏଇ ଯେଉଁମାନେ ସବୁ ନୂଆ ନୂଆ, ଯେମିତି କହନ୍ତି ଆପଣ ନୂଆ ଡାହାଣୀ ଗୁହ ଖାଇଲା ଭଳିଆ, ଯେଉଁ ନୂତନ ନୂତନ ବକ୍ତା ବାହାରିଛନ୍ତି, ସିଏ କ'ଣ କରୁଛନ୍ତି, ଗୁଡ଼େ ଆଡ଼ୁ ସାଡ଼ୁ ବହିରୁ କଲଚର କରି ଲୋକଙ୍କୁ ଏଇ ସମୟରେ କହିଦେଉଛନ୍ତି, ଆଡ଼ୁ ସାଡ଼ୁ ଭଳିଆ କହିଦେଉଛନ୍ତି। ଏ ଯେଉଁ ବନ୍ୟା, ବାତ୍ୟା, ଭୂମିକମ୍ପ, ପୃଥିବୀ ଧ୍ୱଂସ ହେଇଯିବ, ଆପଣଙ୍କର ଏଇସବୁ କଥା ଗୋଟେ ନଜର। କିନ୍ତୁ ମହାପୁରୁଷଙ୍କର ମୌଳିକ ମାଳିକା ମୂଳ ତତ୍ତ୍ୱ କେବେ ଭୁଲୁନ। ଦେଖନ୍ତୁ, ମାନେ ସେ କହୁଛନ୍ତି ମାତା ମାଉସୀ ଶାଶୁକୁ ହର, କଳିଯୁଗର ଲକ୍ଷଣ, ହରଣ ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଭଗ୍ନିକି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ନୁଚିବ ସେଇ, ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁ ବାଳକୁ ବୋହୂ।